ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବନେଇଛି କଞ୍ଚା କଦଳୀରେ ଗୋଟିଏ ରେସିପି। ଏହି ରେସିପି ଭାତ, ରୁଟି ସବୁଥିରେ ଖାଇପାରିବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଦେଖନ୍ତୁ, ମୁଁ ଏମିତି କିଛି କଞ୍ଚା କଦଳୀ ନେଇଯାଇଛି। କଦଳୀକୁ ଚୋପା ଛଡ଼େଇକି ଆମେ ଗୁଣ୍ଡ ଗୁଣ୍ଡ କରି କାଟି ନେବା। ଦେଖି ନିଅନ୍ତୁ ମୁଁ କେମିତି କାଟି ନେଇଛି। ଦେଖନ୍ତୁ, ଚୋପା ଛଡ଼େଇକି ମୁଁ ଭଲ ଭାବରେ କାଟିକି ରଖି ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ମିଟ୍ ମସଲା ଟିକେ ଏବଂ କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜ, କିଛି ଖଣ୍ଡ ଟମାଟର ଆକୁ ପକାଇକି ଭଲ ଭାବରେ ଆମେ ହାତ ସାହାଯ୍ୟରେ ଗୋଳେଇ ନେବା। ଆମେ ଆକୁ ଭଲ ଭାବରେ ଗୋଳେଇକି 5 ମିନିଟ୍ ଛାଡ଼ିଦେବା। ଏବେ ମୁଁ ଗୋଳେଇ ନେଉଛି। ଏବେ ଆକୁ 5 ମିନିଟ୍ ମୁଁ ଘୋଡ଼େଇକି ରଖି ନେଉଛି। ଏବେ ଆମର 5 ମିନିଟ୍ ହେଇ ଆସିଲାଣି। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ନେବା। ଏଥିରେ ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଦେଇ ଭାଜିପାରିବେ। ଏଥିରେ ମୁଁ ଏବେ କିଛି ଜିରା ଦେଇଦେଲି। ତାପରେ ଗୋଳେଇକି ରଖିଥିବା କଦଳୀକୁ ଦେଇ ଭାଜି ନେବା। ଟିକେ ଆମେ ଏପଟ ସେପଟ କରି ଆକୁ ଢାଙ୍କି ନେବା। ଯେହେତୁ ଆମର ଛୋଟ ଛୋଟ ପିସ୍ ହେଇଛି, ମୁଁ ଏବେ ଟିକେ ଢାଙ୍କି ନେଉଛି। ତାପରେ ଆମେ 1 ମିନିଟ୍ ପରେ କାଢ଼ି ଦେଖି ନେବା। ଆମର ଏବେ ସିଝି ଆସିଲାଣି। ଏବେ ଗ୍ୟାସ୍କୁ ଆମେ ଲୋ ଫ୍ଲେମ୍ରେ ରଖି 1 ଚାମଚ ଚାଉଳ ଗୁଣ୍ଡ ଦେଇ ଏପଟ ସେପଟ କରିନେବା। ଚାଉଳ ଗୁଣ୍ଡ ଦେଲା ପରେ ଆମେ ଗ୍ୟାସ୍କୁ ଜମା ହାଇ କରିବାନି। ଆମର ଲାଲ ହେଲା ପର୍ଯ୍ୟନ୍ତ ଆମେ ଏମିତି ଏପଟ ସେପଟ କରି ଭାଜି ନେଉଥିବା, ଆଉ ଆମେ ଢାଙ୍କିବା ନାହିଁ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆଉ ଟିକେ ଆଉ ଉପରେ ତେଲ ଦେଇଦେବା, ଯେହେତୁ ଚାଉଳ ଗୁଣ୍ଡ ପକାଇଲେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଏବେ ଆମର ଭଲ ଭାବରେ ହେଇ ଆସିଲାଣି। ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେବା। ଆଶା କରୁଛି ଆଜିର ଏଇ କଞ୍ଚା କଦଳୀ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ନମସ୍କାର।